ଭଗବାନ ଶିବଙ୍କ ମୁସଲିମ ଭକ୍ତ ଭାଙ୍ଗି ଯାଇଥିବା ମନ୍ଦିରକୁ ପୁଣି ଛିଡ଼ାକଲେ। ମୁସଲିମ ସ୍ଥପତିଙ୍କ ପାଖରେ ନଇଁଲେ ଚମ୍ବଲଡାକୁ, ପୁଣି ଛିଡାହେଲା 1200 ବର୍ଷ ତଳର ମନ୍ଦିର। ଇତିହାସର ସବୁଠୁ ସମ୍ବେଦନଶୀଳ ଆର୍କିଓଲୋଜିକାଲ ରିଷ୍ଟୋରେଜ ବା ସ୍ଥାପତ୍ୟର ପୁନରୁଦ୍ଧାର, ଅର୍ଥାତ୍ ଭାଙ୍ଗି ନଷ୍ଟ ହୋଇଯାଇଥିଲା ମନ୍ଦିରର ପୁନଃ ନିର୍ମାଣ। ମାଟିରେ ପୋତି ହୋଇଯାଇଥିଲା ପଥର ଖଣ୍ଡ, ସେ ସବୁକୁ ଖୋଜି ପୁଣି ଛିଡ଼ା କରାଗଲା ଶିବ ମନ୍ଦିର। ଡାକୁଙ୍କ ଦବଦବା ଥିବା ଚମ୍ବଲରେ ସାହସ ବାନ୍ଧିଥିଲେ ଜଣେ ମୁସଲମାନ ସ୍ଥପତି। ଶିବ ମନ୍ଦିରକୁ ନୂତନ ଜୀବନ ଦେବାକୁ ସେ ନେଇଥିଲେ ବଡ଼ ପଦକ୍ଷେପ। ଫଳରେ 1200 ବର୍ଷ ପୂର୍ବରୁ ଭାଙ୍ଗି ଯାଇଥିବା ମନ୍ଦିର ପାଇଲା ନୂତନ ଜୀବନ। ଆଜି ଏହି ମନ୍ଦିର ଦେଖିବାକୁ ହୁଏ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ମଧ୍ୟପ୍ରଦେଶ ଗ୍ୱାଲିୟରର ମୋରେନାରୁ 30ରୁ 35 କିଲୋମିଟର ଦୂରରେ ଏକ ପ୍ରସିଦ୍ଧ ପୀଠ ବଟେଶ୍ୱର। ଏଠାରେ ରହିଛି ପାଖାପାଖି 200 ଶିବ ମନ୍ଦିର। ବେଶ୍ ସୁନ୍ଦର ଏବଂ ଆକର୍ଷଣୀୟ ଏହି ମନ୍ଦିର ସମୂହ। କିଛି ବର୍ଷ ପୂର୍ବରୁ ଏ ସ୍ଥାନ ଏମିତି ସୁନ୍ଦର ନଥିଲା। ପଥର ଖଣ୍ଡରେ ଭରିକି ରହିଥିଲା ଏହି ସ୍ଥାନ। କିନ୍ତୁ ଜଣେ ମୁସଲମାନ ବ୍ୟକ୍ତିଙ୍କ ପାଇଁ ପୁଣି ଏଠାରେ ପୂଜା ପାଇଲେ ମହାଦେବ। ମନ୍ଦିରକୁ ଆର୍କିଓଲୋଜିଷ୍ଟ କେ କେ ମହମ୍ମଦ ନିଜର ଇଚ୍ଛା ଏବଂ ପରିଶ୍ରମ ଦ୍ୱାରା ନୂତନ ଜୀବନ ଦେଇଛନ୍ତି। କିନ୍ତୁ ଏହି ଯାତ୍ରା ଏତେ ସହଜ ନଥିଲା। 2000 ମସିହାରେ ଏଏସ୍ଆଇ ଅଧିକାରୀ କେ କେ ମହମ୍ମଦ ଏଠାକୁ ଆସି ମନ୍ଦିରକୁ ଦେଖିବା ପରେ ଏହାର ପୁନଃ ନିର୍ମାଣ ପାଇଁ ଚେଷ୍ଟା କଲେ। କିନ୍ତୁ ସେ ଜାଣିଥିଲେ ଏଥିପାଇଁ କିଛି ଡକାୟତଙ୍କ ସହ କଥାବାର୍ତ୍ତା କରିବାକୁ ହେବ, କାରଣ ସେହି ସମୟରେ ଚମ୍ବଲରେ ଥିଲା ଡକାୟତଙ୍କ ଦବଦବା। ଅଞ୍ଚଳର ମୁଖ୍ୟ ଡାକୁ ନିର୍ଭୟ ସିଂ ଗୁଜ୍ଜରଙ୍କୁ ଏ ବିଷୟରେ କଥା ହେଲେ ସ୍ଥପତି କେ କେ ମହମ୍ମଦ। ସେହି ମନ୍ଦିରଟି ଗୁଜ୍ଜର ରାଜାଙ୍କ ଦ୍ୱାରା ହିଁ ହୋଇଥିଲା ନିର୍ମିତ। ସେହି ରାଜା ଥିଲେ ଡକାୟତ ରାଜା ସର୍ଦ୍ଦାର ନିର୍ଭୟ ସିଂଙ୍କ ପୂର୍ବଜ। ତେଣୁ ମନ୍ଦିର ପୁନଃ ପ୍ରତିଷ୍ଠା ପାଇଁ ରାଜି ହୋଇଯାଇଥିଲେ ନିର୍ଭୟ ସିଂ। ତାପରେ କାମ ଜୋରସୋରରେ ଚାଲିଲା। କିନ୍ତୁ ଭାଙ୍ଗିକି ମାଟିରେ ମିଶି ଯାଇଥିବା ସେହି ପଥର ଖଣ୍ଡକୁ ପୁଣି ମନ୍ଦିରର ରୂପ ଦେବା ସହଜ ନଥିଲା। କିନ୍ତୁ ସେଭଳି କିଛି ଦକ୍ଷ କାରିଗରଙ୍କୁ ଅଣାଗଲା, ଯେଉଁମାନେ ପଥର ଏବଂ ମାଟିକୁ ବୁଝୁଥିଲେ। ସେମାନଙ୍କୁ ନେଇ ଏହି କାମ ଆଗକୁ ବଢ଼ିଲା। ମନ୍ଦିର ପୁନଃ ଗଠନ କାମ ଚାଲିଥିବା ବେଳେ ଅନେକ ଦୁର୍ବୃତ୍ତ ମନ୍ଦିର କାମ ଅଟକାଇବାକୁ ଚେଷ୍ଟା କରିଛନ୍ତି। ବମ୍ ଦ୍ୱାରା ପୁଣି ମନ୍ଦିରକୁ ଉଡ଼ାଇ ଦେବାର ଚେଷ୍ଟା ବି ହୋଇଥିଲା। କିନ୍ତୁ ପ୍ରଶାସନର କଡ଼ା ସୁରକ୍ଷା ବଳୟ ଯୋଗୁଁ ଦୁର୍ବୃତ୍ତଙ୍କ ଷଡ଼ଯନ୍ତ୍ର ସଫଳ ହେଲାନି। ଶେଷରେ ନିଷ୍ଠାର ସହ କାର୍ଯ୍ୟ ଦ୍ୱାରା ଆଜି ମନ୍ଦିର ତା ପୂର୍ବାବସ୍ଥାକୁ ଫେରିଆସିଛି। କଳା, ଐତିହ୍ୟ, ସମର୍ପଣ ଏବଂ ଇଚ୍ଛାଶକ୍ତିର ସୁନ୍ଦର ଉଦାହରଣ ଦେଉଛି ଏହି ମନ୍ଦିର। ଯଦି ଆପଣ ବି ଏହି ମନ୍ଦିରକୁ ଦେଖିବେ, ତେବେ ବୁଝିପାରିବେ କେ କେ ମହମ୍ମଦଙ୍କ ଚିନ୍ତାଧାରା ଏବଂ ପଥରକୁ ମାଟିରୁ ଖୋଜି ମନ୍ଦିରକୁ ତାର ରୂପ ଦେବାର ଯାତ୍ରା କେତେ କଠିନ ଏବଂ ଅତୁଳନୀୟ ଥିଲା। ଏପର୍ଯ୍ୟନ୍ତ ଏଠାରେ 80ଟି ମନ୍ଦିର ପୁନଃ ଗଠନ ହୋଇପାରିଛି। ଏବେ ଏହି ମନ୍ଦିରଗୁଡ଼ିକରେ ଶିବ, ବିଷ୍ଣୁଙ୍କୁ ପୂଜା କରାଯାଏ। ଗୁଜ୍ଜର ଏବଂ ପ୍ରତିହାର ବଂଶ ସମୟରେ ଏହାକୁ ତିଆରି କରାଯାଇଥିଲା। ଏଠାକାର ସବୁଠୁ ପୁରାତନ ମନ୍ଦିର ସପ୍ତମ କିମ୍ବା ଅଷ୍ଟମ ଶତାବ୍ଦୀର ବୋଲି କୁହାଯାଏ। ତେବେ ମନ୍ଦିର କେମିତି ଭାଙ୍ଗିଲା ତାର କୌଣସି ସ୍ପଷ୍ଟ ସୂଚନା ମିଳିନି। କେତେବେଳେ ଯୁଦ୍ଧ ପାଇଁ ତ କେତେବେଳେ ଭୟଙ୍କର ଭୂମିକମ୍ପରେ ମନ୍ଦିର ଭାଙ୍ଗିଥିବା ସ୍ଥାନୀୟ ଲୋକେ କୁହନ୍ତି। Bureau report, Prameya news 7.com।